ମାତା ବୈଷ୍ଣଦେବୀଙ୍କ ଆବିର୍ଭାବ କେମିତି ହୋଇଥିଲା? କେବେଠୁ ମାତା ବୈଷ୍ଣଦେବୀ ଭାବେ ପୂଜା ପାଇଲେ ମାତାରାଣୀ? ମାତାରାଣୀଙ୍କ ନାମ ବୈଷ୍ଣଦେବୀ କାହିଁକି ହେଲା? ଜାମୁର କଟରା ଠାରୁ 14 କିଲୋମିଟର ଦୂରରେ ତ୍ରିକୁଟା ପର୍ବତ ଉପରେ ଅବସ୍ଥିତ ମାତା ବୈଷ୍ଣଦେବୀ ମନ୍ଦିର ଦେଶର ପବିତ୍ର ଧାର୍ମିକ ସ୍ଥଳ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରକୁ ମାତା ରାଣୀ ବା ମାତା ବୈଷ୍ଣବୀଙ୍କ ମନ୍ଦିର ନାମରେ ମଧ୍ୟ ଜଣାଯାଏ। ପୌରାଣିକ କଥାନୁସାରେ ମାତା ବୈଷ୍ଣଦେବୀଙ୍କ ଜନ୍ମ ଦକ୍ଷିଣ ଭାରତର ରତ୍ନାକର ନାମକ ଜଣେ ବ୍ୟକ୍ତିଙ୍କ ଘରେ ହୋଇଥିଲା। ବୈଷ୍ଣଦେବୀଙ୍କ ଜନ୍ମ ପୂର୍ବରୁ ତାଙ୍କ ପିତାମାତା ନିସନ୍ତାନ ଥିଲେ। ଦେବୀ ମାଙ୍କ ଜନ୍ମ ପୂର୍ବରୁ ତାଙ୍କ ମା ବଚନ ଖାଇଥିଲେ କି ତାଙ୍କ ଝିଅ ଯାହା ବି ଚାହିଁବ, ସେ କେବେ ବି ତା ରାସ୍ତାରେ ବାଧା ସାଜିବେ ନାହିଁ। ପିଲାଦିନେ ମାତା ରାଣୀଙ୍କ ନାମ ତ୍ରିକୁଟା ଥିଲା। ପରେ ଭଗବାନ ବିଷ୍ଣୁଙ୍କ ବଂଶରେ ସେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ବୈଷ୍ଣବୀ ମଧ୍ୟ କୁହାଯାଉଥିଲା। ମାନ୍ୟତା ଅନୁସାରେ ମାତା ବୈଷ୍ଣଦେବୀ ତ୍ରେତୟା ଯୁଗରେ ମାତା ପାର୍ବତୀ, ସରସ୍ୱତୀ ଏବଂ ଲକ୍ଷ୍ମୀଙ୍କ ରୂପରେ ମାନବ ଜାତିର କଲ୍ୟାଣ ପାଇଁ ସୁନ୍ଦରୀ ରାଜକୁମାରୀ ଅବତାରରେ ଧରାପୃଷ୍ଠକୁ ଆସିଥିଲେ। ସେ ତ୍ରିକୁଟା ପର୍ବତରେ ତପସ୍ୟା କରିଥିଲେ, ଯାହାପରେ ତାଙ୍କ ଶରୀର ତିନୋଟି ଦିବ୍ୟ ଉର୍ଜା ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ସୂକ୍ଷ୍ମ ରୂପରେ ବିଲୀନ ହୋଇଯାଇଥିଲା। ମାତା ବୈଷ୍ଣଦେବୀଙ୍କ ମନ୍ଦିର ବିଷୟରେ କୁହାଯାଏ କି ପ୍ରାୟ 700 ବର୍ଷ ତଳେ ପଣ୍ଡିତ ଶ୍ରୀଧର ନାମକ ଜଣେ ବ୍ରାହ୍ମଣ ପୂଜାରୀ ଏହି ମନ୍ଦିରର ନିର୍ମାଣ କରିଥିଲେ। ଶ୍ରୀଧର ଏବଂ ତାଙ୍କ ପତ୍ନୀ ମାତାଙ୍କ ପରମ ଭକ୍ତ ଥିଲେ। ଦିନେ ଶ୍ରୀଧରଙ୍କୁ ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ଖାଇବାକୁ ଦେବା ପାଇଁ ସ୍ୱପ୍ନାଦେଶ ହେଲା। ହେଲେ ଶ୍ରୀଧରଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ତେଣୁ କେମିତି ଏତେ ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରିବେ, ଏହା ଭାବି ଭାବି ସେ ରାତି ସାରା ଶୋଇପାରିନଥିଲେ। ଶେଷରେ ସବୁ ଭାଗ୍ୟ ଉପରେ ଛାଡ଼ିଦେଇ ସେ କାମରେ ଲାଗିଗଲେ। ସକାଳେ ପ୍ରସାଦ ଗ୍ରହଣ ପାଇଁ ସେଠାକୁ ଲୋକ ଆସିବାକୁ ଲାଗିଲେ। ପରେ ବୈଷ୍ଣଦେବୀ ନାମରେ ଏକ ଛୋଟ ଝିଅ ଶ୍ରୀଧରଙ୍କ କୁଡ଼ିଆକୁ ଆସି ତାଙ୍କ ସହ ଖାଦ୍ୟ ପ୍ରସ୍ତୁତିରେ ଲାଗିପଡ଼ିଲା। ଗ୍ରାମବାସୀ ପ୍ରସାଦ ଗ୍ରହଣ କରି ସନ୍ତୁଷ୍ଟ ହୋଇ ଫେରିଲେ। କିନ୍ତୁ ସେଠାକାର ଭୈରବନାଥ ନାମକ ଜଣେ ବ୍ୟକ୍ତି ସନ୍ତୁଷ୍ଟ ହେଲା ନାହିଁ। ସେ ତା ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଅଧିକ ଖାଦ୍ୟ ମାଗିବାକୁ ଲାଗିଲା। ହେଲେ ବୈଷ୍ଣଦେବୀ ନାମକ ସେହି ଛୋଟ ଝିଅଟି ଏଥିପାଇଁ ସିଧା ମନା କରିଦେଲା। ଭୈରବନାଥକୁ ଏହା ବହୁତ ଅପମାନ ଲାଗିଲା। ତେଣୁ ସେ ସାନ ଝିଅଟିକୁ ଧରିବାକୁ ଚେଷ୍ଟା କଲା। ହେଲେ ଦିବ୍ୟ ଝିଅଟି ସେଠାରୁ ଗାୟବ ହୋଇଯାଇଥିଲା। ଯାହାପରେ ଶ୍ରୀଧରଙ୍କୁ ବହୁତ ଦୁଃଖ ଲାଗିଲା ଓ ସେ ମାତା ରାଣୀଙ୍କୁ ପୁଣି ଥରେ ଦର୍ଶନ କରିବା ପାଇଁ ଲାଳାୟିତ ହୋଇପଡ଼ିଲା। ଦିନେ ରାତିରେ ମାତା ବୈଷ୍ଣଦେବୀ ତାଙ୍କୁ ପୁଣି ଥରେ ସ୍ୱପ୍ନ ଦର୍ଶନ ଦେଲେ। ଶ୍ରୀଧରଙ୍କୁ ତ୍ରିକୁଟା ପର୍ବତରେ ଏକ ଗୁମ୍ଫାର ରାସ୍ତା ଦେଖାଇଲେ, ଯେଉଁଠି ମାତାଙ୍କର ପ୍ରାଚୀନ ମନ୍ଦିର ରହିଥିଲା। ଏହି ମନ୍ଦିର ସମୟକ୍ରମେ ସାରା ବିଶ୍ୱରେ ମାତା ବୈଷ୍ଣଦେବୀ ମନ୍ଦିର ନାମରେ ପ୍ରସିଦ୍ଧି ଲାଭ କଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।